ମହାନଦୀରେ ବନ୍ୟାଜଳ ଆସିବା ପରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ବନ୍ୟା ସ୍ଥିତି। ବିଶେଷ କରି ମହାନଦୀ ଓ ପାଇକା ନଦୀରେ ବନ୍ୟା ପାଣି ଆସିଛି। ବନ୍ୟା ପାଣି ବଢ଼ିବାରୁ ତିର୍ତ୍ତୋଲ ବ୍ଲକର କୋଟକଣା, ତିର୍ତ୍ତୋଲ ବ୍ଲକ ଆଦିବାସୀପଡ଼ା, ମଣିଜଙ୍ଗାର ଗୋପାଳ ସାହି ଏବଂ କୁଜଙ୍ଗ ବ୍ଲକ ରାହାମାରେ ଥିବା ହରିପୁର ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିଲା। ଜଗତସିଂହପୁର ଜିଲ୍ଲା ପ୍ରଶାସନ, ତିର୍ତ୍ତୋଲ ବ୍ଲକ ପ୍ରଶାସନ, ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା ବିଭାଗ ବିପନ୍ନଙ୍କ ନିକଟରେ ପହଞ୍ଚିଥିଲେ। ସେମାନଙ୍କ ଥଇଥାନ କଥା ମଧ୍ୟ ବୁଝିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ଆମେ ପହଞ୍ଚିଛୁ ଯୋଉ ତିର୍ତ୍ତୋଲ ଅଛୁ ପାଖରେ, ଆମେ କୋଟକଣା ପାଖରେ ଅଛୁ, ସେ ସମସ୍ତେ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଆପଣ ଆସି ପହଞ୍ଚିଲେ ଏଠି, ଆପଣ ଚିକିତ୍ସା ସୁବିଧା କେମିତି ଦେଖିଲେ? କେତେ ଲୋକ ପାଣି ଘେର?
ପାଣି ଘେରରେ ପ୍ରାୟ 10-15 ଜଣ ଫ୍ୟାମିଲି ଅଛନ୍ତି। ତାପରେ ଆମର ଆଜି ଯେହେତୁ ବର୍ଷା ନାହିଁ, ତଥାପି ପାଣିର ସୁଅ ଅଛି। ଆମେ ଯାହା ପାଣି ଘେରରେ ଆମେ ଆସିଲୁ, ପ୍ରାୟ 2 ଫୁଟ କି 3 ଫୁଟ ହାଇଟର ପାଣି ଅଛି। ପାଣି ଭିତରେ ବୁଡିକି ଆମେ ପ୍ରାଇମେରୀ ଚିକିତ୍ସା ଯୋଉଟା ଆମର ଅତି ଆବଶ୍ୟକ, anti diarrhoeal powder, dry dressing powder, କୃମି ଔଷଧ, ଯେତିକି ଆମ ପ୍ରାଇମେରୀ ଚିକିତ୍ସା ପାଇଁ ଯେତିକି ସେତିକି ଆମେ ଆମର ଭେଟନାରୀ ତରଫରୁ, ଟିମ୍ ତରଫରୁ ଆମେ ଆସିଛୁ। ଏଠି ଆମେ ଔଷଧ ବଣ୍ଟନ କରିଛୁ, ଲୋକମାନଙ୍କର ହାଲଚାଲ ବୁଝିଛୁ, ଗାଈ ଗୋରୁଙ୍କ ଯଦି କିଛି ଅସୁବିଧା ଅଛି ତାଙ୍କର ଚିକିତ୍ସା ମଧ୍ୟ କରାହେଇଛି ଆଉ ପ୍ରାଥମିକ ଚିକିତ୍ସା ମଧ୍ୟ ପ୍ରଦାନ କରାହେଇଛି।
ମାଉସୀ, ଆପଣଙ୍କୁ ତ ଦେଲେ ଆଣିକି ନା, କଣ କଣ ଦେଲେ?
ପାଉଡର ଦେଇଛନ୍ତି, ଭିଟାମିନ ଦେଇଛନ୍ତି।
କଣ ପଚାରିଲେ ଆପଣଙ୍କୁ?
ପଚାରିଲେ ତମ ଗାଈ ଗୋରୁ କେମିତି ଅଛନ୍ତି? ଆମେ କହିଲା ଝାଡା ଝପଟେଇକି ଅଛନ୍ତି। ଆଉ କହିଲେ ପାଉଡର ନିଅ ଆଉ ଭିଟାମିନ ନିଅ, ଖାଇବାକୁ ଦିଅ।
ଯୋଉ ଆପଣ ଦୀର୍ଘ ସମୟ ହେଲାଣି ଆପଣ ଯାଇକି ତିର୍ତ୍ତୋଲ ଅଞ୍ଚଳରେ ଭିଜିଟ କରୁଛନ୍ତି, ଯୋଉ ବନ୍ୟା ପାଣି ଭିତରେ ବିପନ୍ନ ଯୋଉମାନେ ଅଛନ୍ତି ସେମାନଙ୍କ କେମିତି ଅଛନ୍ତି, ଗୋରୁ ଗାଈ ଅଛନ୍ତି?
ଆମେ ମୁଖ୍ୟତଃ ତିର୍ତ୍ତୋଲ ବ୍ଲକରେ ତିନୋଟି ଜାଗାରେ ପାଣି ଘେର ଭିତରେ ଲୋକମାନେ ଅଛନ୍ତି, ଯେମିତିକି ମଣିଜଙ୍ଗା ଗାଁ ଭିତରେ ଅଛନ୍ତି। ତାପରେ ଆମର ତିର୍ତ୍ତୋଲରେ ଆମର ତିର୍ତ୍ତୋଲ ଭିତରେ ଗୋଟେ ମୁଣ୍ଡା ସାହି ଅଛି, ଆଦିବାସୀ ଲୋକ ସେଇଠି ଅଛନ୍ତି କିଛି ଲୋକ, କିଛି ପରିବାର। ଆଉ ବର୍ତ୍ତମାନ ଆମେ ଯୋଉଠି ଅଛୁ କୋଟକଣା, ସେଇଠି ବି ଗୋଟେ ଜାଗାରେ ମୁଣ୍ଡା ସାହି, ଏଟାକୁ ବି ମୁଣ୍ଡା ସାହି କହୁଛନ୍ତି, ସେଇଠି ବି ଲୋକ
ଦଉଛନ୍ତି।
ପ୍ରଥମତଃ ଆମେ ଫାଷ୍ଟ ଏଡ୍ ଚିକିତ୍ସା ଦେଖୁଛୁ, ମାନେ ଗାଈ ଗୋରୁଙ୍କ ଅବସ୍ଥା କେମିତି ଅଛି ଦେଖୁଛୁ। ଦ୍ୱିତୀୟତଃ ଆମେ ଦେଖୁଛୁ ଯଦି କିଏ ଝାଡା ହଉଛି, କାହାର ଜ୍ୱରରେ କିଏ ଅଛି କି କାହାର କଣ ଅସୁବିଧା ଅଛି, ଯୋଉ ଆନିମାଲ ଓରିଏଣ୍ଟେଡ ଅସୁବିଧା, ତ ଆମେ ସେଇଟାକୁ ଆମେ ତାରି ପାଇଁ ମେଡିସିନ ଦଉଛୁ। ପ୍ଲସ ତା ସହିତ ଆମେ ଫର୍ଦର ଯଦି ଗଭର୍ଣ୍ଣମେଣ୍ଟର କିଛି ମାନେ ସାହାଯ୍ୟ ଆସୁଛି, ଆମେ ବି ତାକୁ ଦବାକୁ ଆମେ ଆଗକୁ।
ଯୋଉ ଆପଣ ରାସ୍ତାରେ ନେଉଥିଲେ, ବ୍ୟାଗରେ ଜିନିଷ କାଢି ଦଉଥିଲେ, ମାଉସୀ କଣ କରୁଥିଲେ?
ମାଉସୀଙ୍କୁ ଆମେ ଝାଡା ପାଉଡର ଦେଲୁ, ଭିଟାମିନ ପାଉଡର ଦେଲୁ, ଆଉ ମାଉସୀଙ୍କର ଯାହା ବି ଅସୁବିଧା ହେଇଥିଲା ମାଉସୀଙ୍କଠୁ ବୁଝିଲୁ, ତାଙ୍କ ଦେଖିବା ପାଇଁ ଗଲୁ, ଇଞ୍ଜେକ୍ସନ ପତ୍ର ଦିଆହେଲା, ଯାହାର ଯାହା ଅସୁବିଧା ଥିଲା ସେ ମଉସାଙ୍କୁ ବି ଭିଟାମିନ ଦିଆହେଲା। ଯୋଉ ଯେକୌଣସି ଲୋକଙ୍କର ଯାହା ଅସୁବିଧା ଥିଲା ତାଙ୍କୁ ସବୁ ଦିଆଯାଇଛି। ଆଉ ତାଙ୍କୁ ବି ଫୋନ ନମ୍ବର ଦେଇକି ଯାଇଛୁ, ଯଦି ଅସୁବିଧା ହୁଏ ଆମେ ତ ଏଇ ପାଖରେ ଅଛୁ, ସାଙ୍ଗେ ସାଙ୍ଗେ ଆସିବେ, ଆମେ ସାଙ୍ଗେ ସାଙ୍ଗେ ଏଠି ତାଙ୍କ ଚିକିତ୍ସା କରିବୁ ଆଉ ପହଞ୍ଚିବୁ।
ତିର୍ତ୍ତୋଲ ଅଞ୍ଚଳରେ ତିନିଟା ବିଭିନ୍ନ ସାହିକୁ ବୁଲି ଆସିଲୁ। ଏବେ ଆମେ ଏପଟେ ଅଛୁ, ମଣିଜଙ୍ଗା ପାଖରେ ଅଛୁ। ୟା ପୂର୍ବରୁ ବି ଆମେ ଆଦିବାସୀ ସାହିକୁ ଯାଇଥିଲୁ। ଯୋଉଠି ବି ପାଣି ଏମିତି ପଶିଛି, ଆମେ ଲୋ ଲାଇଂ ଏରିଆରେ ଆମେ ତାଙ୍କୁ ଇଭାକୁଏଟ୍ କରିଛୁ। ଆଉ ଇଭାକୁଏଟ୍ ପାଖରେ ଯୋଉ ସେଲ୍ଟର ହୋମ୍ ଅଛି ସେଠି ଯାଇ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛୁ। ତାଙ୍କୁ ପଲିଥିନ ମଧ୍ୟ ବା ପାଳ ଯୋଉଟା ଅଛି ତାଙ୍କୁ ବି ମଧ୍ୟ ଆମେ ଦେଇଛୁ। ତା ବାଦ ଆମେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛୁ, ସେଠି ରୋଷେଇ ବି ହଉଛି। ଆଉ ପିଇବା ପାଣି ପାଇଁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ବି RWSS କୁ ବି କୁହାଯାଇଛି ଆଉ ଗୋଟେ ଟ୍ୟାଙ୍କର ଲଗେଇକି ବି ଲୋକଙ୍କୁ ସେ ପାଣି ଯୋଗେଇବେ। ମୋର ଗୋଟେ ଆପିଲ ବି ରହିବ, କିଛି ଲୋକକୁ ଆମେ ଦେଖୁଥିଲୁ କି ଫେର ବି ସେମାନେ ଘର ଭିତରକୁ ପଳଉଛନ୍ତି, ତ ତାଙ୍କୁ କହିବେ କି ଆଉ ଆଜି ପୂର୍ଣ୍ଣମୀ ଦିନ ଅଛି, ଆଉ ଦି ଦିନ, ଗୋଟେ ଦି ଦିନ ଆହୁରି ପାଣି ଟିକେ ରହିବ। ଏଇ 2 ଦିନ ଆପଣ ସେଲ୍ଟର ହୋମରେ ଆସିକି ରୁହନ୍ତୁ। ଆପଣଙ୍କର ପିଇବା ପାଣି, ଆପଣଙ୍କର ଦରକାର ପଡ଼ିଲେ ମେଡିସିନ, ଆପଣ ଦରକାର ପଡ଼ିଲେ ଆମେ ରୋଷେଇ ତ ଆମେ କରିକି ଦଉଛୁ। ଗୋଟେ ଆପଣଙ୍କର ଯୋଉ କନସର୍ନ ଅଛି ଗାଈର ଚାରା ବି ବ୍ୟବସ୍ଥା ଆମେ ବହୁତ ଶୀଘ୍ର କରୁଛୁ। ଭେଟେନାରୀକୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ଶୀଘ୍ର ଗାଈକୁ ବି ତାକୁ ଚାରା ମିଳିବ, ସବୁ ମିଳିବ, କିନ୍ତୁ ଦୟାକରି ସେଲ୍ଟର ହୋମରେ ରହିବା ଆଉ ଏଇ ପାଣି ଭିତରେ ଆମେ ରହିବାନି।
ଜଗତସିଂହପୁର ତିର୍ତ୍ତୋଲ କୋଟକଣାର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।